ନମସ୍କାର, ଶୁଭ ସକାଳ। ଆଜି 26 ଏପ୍ରିଲ ବୁଧବାର। ଆଜି ସକାଳର ଦେଶ ବିଦେଶରୁ ଆରମ୍ଭ କରି ତଥା ରାଜ୍ୟର 10ଟି ମୁଖ୍ୟ ଖବର ଉପରେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନ ଆସିଲେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆପଣମାନେ ପ୍ରତ୍ୟେକ ଦିନ ଏହିଭଳି ଦେଶ ବିଦେଶର ତଥା ରାଜ୍ୟର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଜାଣିପାରିବେ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଲାଗି ରହିଛି କାଳବୈଶାଖୀ ବର୍ଷା। ବିଜୁଳି ଘଡ଼ଘଡ଼ି ପାଇଁ ସମଗ୍ର ଓଡ଼ିଶାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ କାଳବୈଶାଖୀର ପ୍ରଭାବ ଜାରି ରହିଛି। ଏହାର ପ୍ରଭାବରେ ରାଜ୍ୟର ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ରହିବ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆଜି ଓ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ବହୁ ସ୍ଥାନରେ କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳିପାରିବ। ତେବେ ଆସନ୍ତା 24 ଘଣ୍ଟା ଅର୍ଥାତ୍ ଆଜି ଓ ସମଗ୍ର ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟର ଚାରୋଟି ଜିଲ୍ଲାରେ 357ଟି ରୂପାନ୍ତରିତ ହାଇସ୍କୁଲକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଦଳୁଛି ପିଲାଙ୍କ ଶିକ୍ଷା ମନ୍ଦିର, ନୂଆ ରୂପରେ ନୂଆ ରଙ୍ଗରେ ଚମକୁଛି ବିଦ୍ୟାପୀଠ। ସ୍ମାର୍ଟ ହାଇସ୍କୁଲରେ ପାଠ ପଢୁଛନ୍ତି ପିଲା, ସାକାର ହେଉଛି ସ୍ୱପ୍ନ। ଅତ୍ୟାଧୁନିକ କ୍ଲାସରୁମ୍ରେ ପ୍ରୋଜେକ୍ଟର ବ୍ୟବସ୍ଥା ମଧ୍ୟ, ଛାତ୍ରଛାତ୍ରୀଙ୍କ ପାଇଁ ସ୍ମାର୍ଟ ବୋର୍ଡ ମଧ୍ୟ ହୋଇଛି। କ୍ଲାସରୁମ୍ରେ କରାଯାଇଛି ଉନ୍ନତମାନର ବ୍ୟବସ୍ଥା। ପିଲାଙ୍କ ସୁନ୍ଦର ଭବିଷ୍ୟତ ପାଇଁ ରୂପାନ୍ତରିତ ହେଉଛି ହାଇସ୍କୁଲ। ରାଜ୍ୟର ଚାରୋଟି ଜିଲ୍ଲାରେ 357ଟି ରୂପାନ୍ତରିତ ହାଇସ୍କୁଲକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଲୋକାର୍ପଣ କରିବେ ବୋଲି ଅନୁଗୁଳ ଜିଲ୍ଲାରେ 87ଟି ହାଇସ୍କୁଲ, ଗଞ୍ଜାମ ଜିଲ୍ଲାରେ 106ଟି ହାଇସ୍କୁଲ, କେନ୍ଦୁଝର ଜିଲ୍ଲାରେ 57ଟି ହାଇସ୍କୁଲ ଏବଂ ଜଗତସିଂହପୁର ଜିଲ୍ଲାରେ 107ଟି ରୂପାନ୍ତରିତ ସ୍କୁଲକୁ ଆଜି ଲୋକାର୍ପଣ କରିବେ ବୋଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ମ୍ୟାଟ୍ରିକ୍ ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର। ସାମାଜିକ ବିଜ୍ଞାନ ସେଟ୍ ପାଇଁ ମିଳିବ ସ୍ୱତନ୍ତ୍ର ମାର୍କ, ବୋର୍ଡ ପକ୍ଷରୁ ନିଷ୍ପତ୍ତି। ଦଶମ ଶ୍ରେଣୀ ସାମାଜିକ ବିଜ୍ଞାନ ବି ସେଟ୍ରେ ପରୀକ୍ଷା ଦେଇଥିବା ପରୀକ୍ଷାର୍ଥୀଙ୍କମାନଙ୍କୁ ମିଳିବ ଗ୍ରେସ୍ ମାର୍କ। ପ୍ରଶ୍ନପତ୍ରରେ ମୁଦ୍ରଣ ଜନିତ ତ୍ରୁଟି ହୋଇଥିବାରୁ କେବଳ ଏହି ପରୀକ୍ଷା ଖାତାରେ ପିଲାମାନଙ୍କୁ ସ୍ୱତନ୍ତ୍ର ମାର୍କ ମିଳିପାରେ। ତେବେ ଏହି ମୁଦ୍ରଣ ଜନିତ ତ୍ରୁଟି ପାଇଁ 17 ନମ୍ବର ପାଇବେ ବୋଲି ସୂଚନା ମିଳିଛି। ମାଧ୍ୟମିକ ଶିକ୍ଷା ପରିଷଦର ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତିଙ୍କ କହିବା ଅନୁସାରେ, ମୁଦ୍ରଣ ଜନିତ ତ୍ରୁଟି ପାଇଁ ଛାତ୍ରଛାତ୍ରୀଙ୍କୁ ଉପଯୁକ୍ତ ନମ୍ବର ପ୍ରଦାନ କରାଯିବ। ଏ ସଂକ୍ରାନ୍ତରେ ବୋର୍ଡ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ବୋଲି ସେ ସୂଚନା ଦେଇଛନ୍ତି। ତେବେ ଏହା ମଧ୍ୟ କୌଣସି ଛାତ୍ରଛାତ୍ରୀ ଏଥିପାଇଁ ଚିନ୍ତା କରିବାର ଆବଶ୍ୟକତା ନାହିଁ ବୋଲି ସେ କହିଛନ୍ତି। ମ୍ୟାଟ୍ରିକ୍ ପରୀକ୍ଷା ପ୍ରଶ୍ନପତ୍ରରେ ତ୍ରୁଟି ହୋଇଥିବା ଅଭିଯୋଗଗୁଡ଼ିକୁ ପୂର୍ବରୁ ବୋର୍ଡ କର୍ତ୍ତୃପକ୍ଷ ସ୍ୱୀକାର କରିଥିଲା। ଏହି ତ୍ରୁଟି ପରୀକ୍ଷାର୍ଥୀମାନଙ୍କ ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ବୋର୍ଡ କର୍ତ୍ତୃପକ୍ଷ ସ୍ପଷ୍ଟ କରିକି କହିଥିଲେ। ଏହା ସହିତ ଆଉଥରେ ପରୀକ୍ଷା ହେବାର କୌଣସି ସମ୍ଭାବନା ନଥିବା ମଧ୍ୟ ସ୍ପଷ୍ଟ କରିଥିଲେ। ମେ 1ରୁ ମହଙ୍ଗା ହେବ ଛେନା, ପନିର, ଦର ବୃଦ୍ଧି କରିବାକୁ ଦୁଗ୍ଧଜାତ ଦ୍ରବ୍ୟ ବ୍ୟବସାୟୀ ସଂଘର ନିଷ୍ପତ୍ତି। ଆସନ୍ତା ମାସରୁ ମହଙ୍ଗା ହେବାକୁ ଯାଉଛି ଦୁଗ୍ଧଜାତ ଦ୍ରବ୍ୟର ଦର। ମେ 1ରୁ ଛେନା, ପନିର ସମେତ ଅନ୍ୟ ଦୁଗ୍ଧଜାତ ଦ୍ରବ୍ୟର ଦର ବଢ଼ାଇବାକୁ ନିଷ୍ପତ୍ତି ନେଇଛି କଟକ ଜିଲ୍ଲା ଦୁଗ୍ଧଜାତ ଦ୍ରବ୍ୟ ବ୍ୟବସାୟୀ ସଂଘ। ବଜାରରେ ବଢୁଥିବା ଦରଦାମ ମଧ୍ୟରେ ନିକଟରେ ଓମ୍ଫେଡ୍ ମଧ୍ୟ କ୍ଷୀର ଦାମ ବଢ଼ାଇଥିଲା। କ୍ଷୀର ଦାମ ବଢ଼ିବା ପରେ ଦୁଗ୍ଧଜାତ ଦ୍ରବ୍ୟର ଦର ବଢ଼ାଇବାକୁ ନିଷ୍ପତ୍ତି ନେଇଥିବା କୁହାଯାଉଛି। ସଂଘର ନିଷ୍ପତ୍ତି ଅନୁଯାୟୀ ଛେନା କେଜି 20, ପନିର କେଜି 30 ଟଙ୍କା ବଢ଼ିବ। ସେହିପରି ଖୁଆ କେଜି 60 ଟଙ୍କା ବଢ଼ିବାକୁ ନିଷ୍ପତ୍ତି ହୋଇଛି। ସଂଘ ପକ୍ଷରୁ କୁହାଯାଇଛି ଯେ କ୍ଷୀର ଦର ବଢ଼ିଥିବାରୁ ଦୁଗ୍ଧଜାତ ଦ୍ରବ୍ୟ ଦର ବୃଦ୍ଧି ମଧ୍ୟ ନିଆଯାଇଛି। ଗତ ମାସରେ ରାଜ୍ୟ ସରକାର ଓମ୍ଫେଡ୍ ଦୁଗ୍ଧ ମୂଲ୍ୟ ମଧ୍ୟ ବୃଦ୍ଧି କରିଥିଲେ। 500 ମିଲିମିଟର ପ୍ୟାକେଟ୍ ପିଛା 2 ଟଙ୍କା ବୃଦ୍ଧି କରାଯାଇଥିଲା। ଟୋନଡ ପ୍ୟାକେଟ୍ ପିଛା 21 ଟଙ୍କା ଥିବାବେଳେ ଏହା 23 ଟଙ୍କାକୁ ବୃଦ୍ଧି ହୋଇଥିଲା। ସେହିପରି ପ୍ରିମିୟମ 24 ଟଙ୍କାରୁ 26 ଟଙ୍କା ହୋଇଥିଲା। ଗୋଲ୍ଡ ମିଲ୍କ ପ୍ୟାକେଟ୍ 24ରୁ 26 ଟଙ୍କା ହୋଇଥିଲା। ତେବେ ଚାଏ ସ୍ପେଶାଲ 500 ଏମ୍ଏଲ୍କୁ 23ରୁ 25 ଟଙ୍କାକୁ ବୃଦ୍ଧି ପାଇଥିଲା। ଗୋଖାଦ୍ୟ, ଔଷଧ, ଜାଳେଣୀ ଇତ୍ୟାଦି ଦର ମଧ୍ୟ ବୃଦ୍ଧି ହୋଇଥିବାରୁ ଚାଷୀମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କ୍ଷୀର ଦର ବୃଦ୍ଧି କରାଯାଇଥିବା ଓମ୍ଫେଡ୍ ପକ୍ଷରୁ କୁହାଯାଇଛି। ରାଜ୍ୟକୁ ପୁଣି ଫେରିଲା ମାସ୍କ, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ସମସ୍ତ ସ୍ୱାସ୍ଥ୍ୟ ଆନୁଷ୍ଠାନିକ ସ୍ୱାସ୍ଥ୍ୟ ବିଭାଗର ଚିଠି। ଦିନକୁ ଦିନ ଦେଶର ବିଭିନ୍ନ ରାଜ୍ୟରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଏପରି ସ୍ଥିତିରେ ଓଡ଼ିଶାରେ ମଧ୍ୟ ସଂକ୍ରମଣ କମିବାର ନାଁ ଧରୁନି। ତେଣୁ ଏନେଇ ରାଜ୍ୟ ସରକାର ନୂଆ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟକୁ ପୁଣି ଫେରୁଛି ମାସ୍କ। ରାଜ୍ୟରେ କରୋନା ସଂକ୍ରମଣ ବଢୁଥିବାରୁ ସମସ୍ତ ସ୍ୱାସ୍ଥ୍ୟ ପ୍ରତିଷ୍ଠାନମାନଙ୍କରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ସୂଚନା ଅନୁସାରେ, ରାଜ୍ୟର କରୋନା ସଂକ୍ରମଣ ଗତ କିଛି ଦିନ ଧରି ଉପରମୁହାଁ ହେବାରେ ଲାଗିଛି। ଏଣିକି ସ୍ୱାସ୍ଥ୍ୟ ସେବା ସହିତ ଜଡ଼ିତ ରହିଥିବା ସମସ୍ତ ବ୍ୟକ୍ତିବିଶେଷ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କୁହାଯାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ସ୍ୱାସ୍ଥ୍ୟ ଆନୁଷ୍ଠାନିକ ଚିଠି ଲେଖି ଅବଗତ କରାଯାଇଛି। ଚିକିତ୍ସାଳୟମାନଙ୍କରେ ଡ୍ୟୁଟି କରୁଥିବା ସମୟରେ କର୍ମଚାରୀ ମଧ୍ୟ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଓଡ଼ିଶା ପ୍ରଦେଶ କଂଗ୍ରେସର ନୂଆ ଟିମ୍ ଘୋଷଣା, ଉପସଭାପତି, ସାଧାରଣ ସମ୍ପାଦକ, କୋଷାଧ୍ୟକ୍ଷ, ମିଡିଆ ସଦସ୍ୟଙ୍କୁ ଦାୟିତ୍ୱ। ଆସନ୍ତା ମାସ 10 ତାରିଖରେ ରାଜ୍ୟର ଝାରସୁଗୁଡ଼ା ବିଧାନସଭା ଆସନ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେବ। ଏହାକୁ ନେଇ ରାଜ୍ୟର ରାଜନୈତିକ ମାହୋଲ ଚଳଚଞ୍ଚଳ ରହିଛି। ତେଣୁ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସ ନିଜର ନିଜର ରଣନୀତି ପ୍ରସ୍ତୁତ କରିବାରେ ବ୍ୟସ୍ତ ରହିଛନ୍ତି। ଏଥିସହିତ ଉପନିର୍ବାଚନ ପାଇଁ ରଣନୀତି ରଣାଙ୍ଗନରେ ନିଜ ନିଜର ସ୍ପେଶାଲ ଟିମ୍କୁ ଉତାରିଛନ୍ତି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡିରୁ ଦୀପାଳି ଦାସ, ବିଜେପିରୁ ଟଙ୍କଧର ତ୍ରିପାଠୀ ଓ କଂଗ୍ରେସରୁ ତରୁଣ ପାଣ୍ଡେ ପ୍ରାର୍ଥୀ ହୋଇଛନ୍ତି। ଏହା ପୂର୍ବରୁ ତିନି ତିନି ଦଳ ନିଜର 40 ଜଣିଆ ଷ୍ଟାର ପ୍ରଚାରକଙ୍କ ତାଲିକା ଘୋଷଣା କରିଥିଲେ। ଏହା ସହିତ ବିଜେଡି ତାର ପର୍ଯ୍ୟବେକ୍ଷକଙ୍କ ତାଲିକା ଘୋଷଣା କରିଥିବା।
ବେଳେ ବିଜେପି ନିର୍ବାଚନ ପ୍ରଚାର ଓ ପରିଚାଳନା ପାଇଁ ଦୁଇଟି ଟିମ୍ ଗଠନ କରିଥିଲା। ନୂଆ ନିୟମ, ଏଣିକି 9 ଘଣ୍ଟାରୁ ଅଧିକ ସମୟ ଟ୍ରେନ୍ ଚଳାଇ ପାରିବେନି ଡ୍ରାଇଭର। ରେଲୱେ ଡ୍ରାଇଭର ବା ଲୋକୋ ପାଇଲଟଙ୍କ ପାଇଁ ଏକ ବଡ଼ ଘୋଷଣା କରାଯାଇଛି। ଏଣିକି ସେମାନଙ୍କ ଗାଡ଼ି ଚଳାଇବାର ସମୟ ଧାର୍ଯ୍ୟ କରାଯାଇଛି। ଦିନକୁ ସେମାନେ କେତେ ସମୟ ଗାଡ଼ି ଚଳାଇବେ, ସେ ନେଇ ଏକ ବଡ଼ ଘୋଷଣା କରିଛନ୍ତି ରେଲୱେ ବୋର୍ଡ। ତେବେ ଧାର୍ଯ୍ୟ ହୋଇଥିବା ସମୟରୁ ଅଧିକ ସମୟ ଚଳାଇ ପାରିବ ନାହିଁ କୌଣସି ଡ୍ରାଇଭର। ସିଂହପୁର ରେଳ ଦୁର୍ଘଟଣାକୁ ନେଇ ନଜରରେ ରଖି ଏପରି ଏକ ନିଷ୍ପତ୍ତି ନିଆଯାଇଛି। ରେଳ ମନ୍ତ୍ରାଳୟ ତରଫରୁ ସମସ୍ତ ଜୋନାଲ ରେଲୱେର ଜିଏମ୍ଙ୍କ ନାମରେ ଏକ ଚିଠି ଜାରି କରାଯାଇଛି। ଏଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଯେକୌଣସି ରନିଂ ଷ୍ଟାଫ୍ 9 ଘଣ୍ଟାରୁ ଅଧିକ ଡ୍ୟୁଟି କରିପାରିବେ ନାହିଁ। ରନିଂ ଷ୍ଟାଫର ସାଇନ୍ ଅନ୍ ବା ସାଇନ୍ ଅଫ୍ର ସମୟ 9 ଘଣ୍ଟାରୁ ଅଧିକ ହେବା ଉଚିତ ନୁହେଁ। ଯଦି ଅସ୍ୱାଭାବିକ ଅବସ୍ଥାରେ ଏହାଠାରୁ ଅଧିକ କର୍ତ୍ତବ୍ୟ କରିବାକୁ ପଡ଼ିବ, ତେବେ ଏହାକୁ ସର୍ବାଧିକ 2 ଘଣ୍ଟା ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରିବ। ଏପରି ପରିସ୍ଥିତିରେ ଡ୍ୟୁଟି ଶେଷ ହେବାର 2 ଘଣ୍ଟା ପୂର୍ବରୁ କ୍ରୁ ମେମ୍ବରକୁ ସୂଚନା ଦେବାକୁ ପଡ଼ିବ। ରେଲୱେର ଲୋକୋ ପାଇଲଟ କହିଛନ୍ତି ଯେ ବର୍ତ୍ତମାନ ଟ୍ରେନ୍ ଡ୍ରାଇଭରମାନଙ୍କର ଘୋର ଅଭାବ ରହିଛି। ଏଥିପାଇଁ ଡ୍ରାଇଭରମାନଙ୍କୁ 14 ଘଣ୍ଟା ବା ଅଧିକ ପର୍ଯ୍ୟନ୍ତ ଟ୍ରେନ୍ ଚଳାଇବାକୁ ପଡୁଛି। ଡ୍ୟୁଟି ସମୟ ଶେଷ ହେବା ପରେ ମଧ୍ୟ କାମ କରିଥିବାର ଅଧିକାଂଶ ସମୟରେ ଦୁର୍ଘଟଣାର ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି। ବଡ଼ ଖୁସି ଖବର, କର୍ମଚାରୀଙ୍କୁ ମିଳିବ ଡବଲ ପେନ୍ସନ, ସରକାରଙ୍କ ତରଫରୁ ବଡ଼ ସୂଚନା। କର୍ମଚାରୀଙ୍କ ପାଇଁ ସରକାରଙ୍କ ତରଫରୁ ଏକ ବଡ଼ ଘୋଷଣା କରାଯାଇଛି। ଏଣିକି ବୃଦ୍ଧି ପାଇବାକୁ ଯାଉଛି ସରକାରୀ କର୍ମଚାରୀଙ୍କ ପେନ୍ସନ ରାଶି। ଖୁବ୍ ଶୀଘ୍ର ପେନ୍ସନ ସୀମା ବୃଦ୍ଧି କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଏହାପରେ କର୍ମଚାରୀଙ୍କୁ ମିଳୁଥିବା ପେନ୍ସନ ଦୁଇ ଗୁଣା ହୋଇଯାଇପାରେ। ସରକାରଙ୍କର ଏହି ନିଷ୍ପତ୍ତି ପରେ ଆପଣଙ୍କ ଦରମା କମ୍ ଥିଲେ ମଧ୍ୟ ପେନ୍ସନର ହିସାବ 15,000 ଟଙ୍କାରୁ ହିଁ ଆରମ୍ଭ ହେବ। ତେବେ ଏନେଇ ସୁପ୍ରିମକୋର୍ଟ ଶୁଣାଣି ଜାରି ରଖିଛି। ସୁପ୍ରିମକୋର୍ଟରେ ବର୍ତ୍ତମାନ କର୍ମଚାରୀ ଭବିଷ୍ୟ ନିଧି ସଂଗଠନର ଏହି ବେତନ ସୀମାକୁ ବନ୍ଦ କରିବା ନେଇ ମାମଲା ଚାଲୁ ରହିଛି। ଏହା ସହିତ ଇପିଏଫ୍ଓର ପେନ୍ସନ ହିସାବ ଗତ ବେତନ ଅର୍ଥାତ ଉଚ୍ଚ ବେତନ ବର୍ଗ ଉପରେ ମଧ୍ୟ ଜାରି ହୋଇଛି। ଇପିଏଫ୍ଓର ଏହି ନିଷ୍ପତ୍ତି ପରେ କର୍ମଚାରୀଙ୍କୁ ମିଳୁଥିବା ପେନ୍ସନରେ ବଡ଼ ଫାଇଦା ମିଳିପାରେ। ଏମିତିକି ଏହାର ଦୁଇ ଗୁଣା ପେନ୍ସନର ଅଧିକାରୀ ହୋଇପାରନ୍ତି ସରକାରୀ କର୍ମଚାରୀ। ତ ଗତବର୍ଷ ଅଗଷ୍ଟ 12 ତାରିଖରେ ଭାରତ ସଂଘ ଓ ଇପିଏଫ୍ଓର ଦାୟର ଯାଚିକାର ଗୋଟିଏ ବ୍ୟାଚକୁ ନେଇ ଶୁଣାଣିକୁ ସ୍ଥଗିତ ରଖିଥିଲେ ସୁପ୍ରିମକୋର୍ଟ। ଏଥିରେ କର୍ମଚାରୀଙ୍କ ପେନ୍ସନ ସୀମିତ କରାଯାଇପାରିବ ନାହିଁ ବୋଲି କୁହାଯାଇଛି। ବର୍ତ୍ତମାନ ଏହି ମାମଲା ନେଇ କୋର୍ଟରେ ଶୁଣାଣି ଜାରି ରହିଛି। ଡାକଘରର ଏହି ଯୋଜନାରେ ମିଳିବ ଦ୍ୱିଗୁଣା ଲାଭ, ଉତ୍ତମ ରିଟର୍ଣ୍ଣ ସହିତ ସମ୍ପୂର୍ଣ୍ଣ ସୁରକ୍ଷା। ଯଦି ଆପଣ ଡାକଘର ଯୋଜନାରେ ଟଙ୍କା ବିନିଯୋଗ କରି ଭଲ ରୋଜଗାର କରିବାକୁ ଚାହୁଁଛନ୍ତି, ତେବେ ଆପଣ ଡାକଘର କିଷାନ ବିକାଶ ପତ୍ର ଯୋଜନାରେ ବିନିଯୋଗ କରିପାରିବେ। ଏଥିରେ ଆପଣଙ୍କୁ ଦୁଇଗୁଣା ଲାଭ ମିଳିବ। ଏଥିପାଇଁ ଆପଣଙ୍କୁ 10 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ମାତ୍ର 1000 ଟଙ୍କାରେ ଆପଣ ଖାତା ଖୋଲିପାରିବେ। ଏହାର ମ୍ୟାଚୁରିଟି ମିଳିଲା ପରେ ଆପଣଙ୍କୁ ମୋଟା ଅଙ୍କର ଟଙ୍କା ମିଳିବ। କିଷାନ ବିକାଶ ପତ୍ର ସ୍କିମ୍ର ଆପଣ ବିନା କୌଣସି ଦ୍ୱିଧାରେ ବିନିଯୋଗ କରିପାରିବେ। 120 ମାସରେ ନିବେଶକମାନଙ୍କୁ ଏହି ଅର୍ଥର ଦ୍ୱିଗୁଣା ମିଳିବ। ଏହି ସ୍କିମ୍ରେ ଆପଣଙ୍କୁ 7.20% ସୁଧ ମିଳିପାରିବ, ଯାହା ପୂର୍ବରୁ 7% ଥିଲା। 1 ଜାନୁଆରୀ 2023ରେ ଏହା ନିବେଶକଙ୍କ ପାଇଁ ଏକ ବଡ଼ ସ୍କିମ୍ ଲାଗୁ ହୋଇଛି। ଯେକୌଣସି ଗ୍ରାହକ କେବଳ 1000 ଟଙ୍କା ଜମା କରି ଏହି ସ୍କିମ୍ର ଆରମ୍ଭ କରିପାରିବେ। ଏଥିରେ ବିନିଯୋଗର କୌଣସି ସୀମା ନାହିଁ, ଆପଣ ଯେତେ ଚାହିଁବେ କରିପାରିବେ। ଏହି ସ୍କିମ୍ ସବୁ ବର୍ଗର ଲୋକ ଉପଯୁକ୍ତ ପାଇଁ। ଏହି ସ୍କିମ୍ର ଆପଣ ସିଙ୍ଗଲ ବା ଜଏଣ୍ଟ ଆକାଉଣ୍ଟ ମଧ୍ୟ ଖୋଲିପାରିବେ। ଆରବିଆଇର ବଡ଼ ଆକ୍ସନ, ଚାରୋଟି ବ୍ୟାଙ୍କକୁ ଲାଗିଲା 44 ଟଙ୍କାର ଜରିମାନା। ଧାର୍ଯ୍ୟ ସମୟ ମଧ୍ୟରେ ଯୋଗ୍ୟ ରାଶି ଜମାକାରୀ ଶିକ୍ଷା ଓ ସଚେତନତା ପାଣ୍ଠି ବା ଡିଇଏଏଫ୍କୁ ହସ୍ତାନ୍ତର କରାଯାଇ ନଥିବାରୁ ଏଥିରେ ବିଳମ୍ବ ହୋଇଯାଇଥିବାରୁ ଆରବିଆଇର ଚାରିଟି ସମବାୟ ବ୍ୟାଙ୍କ ଉପରେ ଜରିମାନା ଲାଗୁ କରିଛି। ତେବେ ଏହି ତାଲିକାରେ ଚେନ୍ନାଇ ସ୍ଥିତ ତାମିଲନାଡୁ ଷ୍ଟେଟ୍ ଅପେକ୍ସ ଏବଂ କୋଅପରେଟିଭ ବ୍ୟାଙ୍କ ଉପରେ ବିଭିନ୍ନ ନିୟମ ଉଲ୍ଲଂଘନ କରି ରିଜର୍ଭ ବ୍ୟାଙ୍କ ଜରିମାନା କରିଛି। ସେହିପରି ବମ୍ବେ ମର୍କାଣ୍ଟାଇଲ ସମବାୟ ବ୍ୟାଙ୍କକୁ 13 ଲକ୍ଷ ଟଙ୍କା ଜରିମାନା କରାଯାଇଛି। ଏହାର କାରଣ ହେଉଛି ଯେ ସମାନ ସମୟ ଭିତରେ ପାଣ୍ଠି ହସ୍ତାନ୍ତର କରାଯାଇ ନାହିଁ। ସୋମବାର ଏକ ବିଜ୍ଞପ୍ତିରେ ଆରବିଆଇ ଏହି ବିଷୟରେ ସୂଚନା ଦେଇଛି। ଏକ ପୃଥକ ପ୍ରକାଶନରେ କେନ୍ଦ୍ରୀୟ ବ୍ୟାଙ୍କ ରହିଛି ଯେ ଜମା ଉପରେ ସୁଧ ହାର ଉପରେ ନିର୍ଦ୍ଦେଶନାମା ପାଳନ ନ କରିବା ପାଇଁ ଜନତା ସାହାରା ବ୍ୟାଙ୍କ ବା ପୁଣେ ଉପରେ 13 ଲକ୍ଷ ଟଙ୍କା ଜରିମାନା କରାଯାଇଛି। ସେହିଭଳି ତାମିଲନାଡୁରେ ରାଜ୍ୟ ଆପେକ୍ସ ସମବାୟ ବ୍ୟାଙ୍କ ଉପରେ ମଧ୍ୟ ଜରିମାନା କରାଯାଇଛି। ଧାର୍ଯ୍ୟ ସମୟ ମଧ୍ୟରେ ଜମାକାରୀ ଶିକ୍ଷା ଏବଂ ସଚେତନତା ପାଣ୍ଠିକୁ ଯୋଗ୍ୟ ପରିମାଣ ସ୍ଥାନାନ୍ତର ନ କରିବାରେ ବିଫଳ ହେବାରୁ ଏଭଳି ହୋଇଛି। ଏହା ମଧ୍ୟ ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ରିପୋର୍ଟ କରାଯାଇଥିବା ବିଫଳ ହୋଇଥିଲା। ଏହା ବିଳମ୍ବ ସହିତ ସେମାନେ ସମାନ ରିପୋର୍ଟ କରିଥିଲା। କେତେକ ନିୟମ ଉଲ୍ଲଂଘନ କରିଥିବାରୁ 12 ନାଗରିକ ସହକାରୀ ବ୍ୟାଙ୍କ ଉପରେ 2 ଲକ୍ଷ ଟଙ୍କା ଜରିମାନା ଆଦାୟ କରାଯାଇଛି।